ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଭି.କେ. ପାଣ୍ଡିଆନ ଯେ ଏବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ଏକଦା ସେ ଗଞ୍ଜାମର ଜିଲ୍ଲାପାଳ ଥିଲେ। ଜିଲ୍ଲାପାଳ ଥିଲାବେଳେ ତାଙ୍କୁ ଏକ ଆମ୍ବୁଲାନ୍ସ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରାଗଲା। ସେ କିନ୍ତୁ ସେଠିକି ଗଲେ ନାହିଁ, ବରଂ ଅଭିଶାପ ଦେଲେ ଏବଂ କହିଲେ ଯେ ମୁଁ ଅଭିଶାପ ଦେଉଛି, ପଡ଼ି ପଡ଼ି ଏହି ଆମ୍ବୁଲାନ୍ସଟି ଖତ ହେଇଯାଉ। ଏହି କଥା କହିବାର ତାତ୍ପର୍ଯ୍ୟ ହେଲା, ସେ ଚାହୁଁଥିଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ବରଂ ଆମ୍ବୁଲାନ୍ସଟି ନଷ୍ଟ ହେଇଯାଉ। ଆଉ ଗୋଟେ ତାଜା ଚିତ୍ର ଆପଣ ଦେଖନ୍ତୁ ଯେ ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ ଭେଣ୍ଟିଲେଟର ଯୁକ୍ତ ବେଡ୍ ଉଦ୍ଘାଟନ କରାଯାଉଛି, ଡାକି ହାକି ମିଟିଂ କରାଯାଉଛି, ନେତା ପୋଡ଼ିୟମ ଉପରେ ବସିଛନ୍ତି, ଆଉ କିଛି ଭର୍ଚୁଆଲ ମୋଡ଼ରେ ଦିଲ୍ଲୀରେ ଅଛନ୍ତି। ଏହି ସମୟରେ ଯେତେବେଳେ ଜୀବନ ଜୀବିକାର କଥା ଉଠୁଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର କଥା ହେଉଛି, ଲୋକ ମରିବେ କି ବଞ୍ଚିବେ ସେ ନେଇ ସନ୍ଦେହ ସୃଷ୍ଟି ହେଉଛି, ସେହି ସମୟରେ ମିଟିଂ କରି ଉଦ୍ଘାଟନ କରାଯାଉଛି, ଫିତା କଟାଯାଉଛି। ଏହି କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ମୁଁ କାହାକୁ ଟେକୁନାହିଁ ବା ବଦନାମ କରୁନାହିଁ, ଅନ୍ତତଃ ଏଇ ମିଟିଂ ସିଟିଂ ଇଟିଂ ନ କରିକି, ସମୟର ଅପଚୟ ନ କରିକି ସିଧାସଳଖ ଆକ୍ସନ୍ ମୋଡ଼କୁ କାହିଁକି ଆସୁନାହାନ୍ତି ନେତା? ଏକଥା ମୁଁ କହୁନି, ଲୋକ କ'ଣ କୁହାକୁହି ହେଉଛନ୍ତି ଟିକେ ଶୁଣି ନିଅନ୍ତୁ।
ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ସାମାଜିକ ଦାୟିତ୍ୱବୋଧତା ରହିଛି, କର୍ତ୍ତବ୍ୟବୋଧ ରହିଛି ଯେ ସେମାନଙ୍କର ଲୋକମାନେ ସରକାରୀ ସାହାଯ୍ୟ ସୁବିଧା ସଠିକ୍ ଭାବରେ ପାଉଛନ୍ତି କି ନାହିଁ, ସେମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ତ ଏସବୁକୁ ବୁଝିବା ସେମାନଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ ଜଣେ ଜନପ୍ରତିନିଧି ହିସାବରେ, ଯାହା ଆମର ଜନପ୍ରତିନିଧି ତା ପାଳନ କରୁନାହାନ୍ତି। ଏଭଳି ପରିସ୍ଥିତିରେ ନିଜେ ସୁରକ୍ଷିତ ରହିଲେ ବା ନିଜର ପରିବାର ସୁରକ୍ଷିତ ରହିଲେ ହେବନି, ଆମକୁ ଲୋକମାନଙ୍କ କଥା ବୁଝିବା ପାଇଁ ପଡ଼ିବ। ଆମେ ନିଜେ ଗଲେ ବା ତାଙ୍କ ପାଖରେ ପହଞ୍ଚିଲେ ଯେ ହେବ ତା ନୁହଁ, ତାଙ୍କର ଯେଉଁ ଲୋକମାନେ ଏଠି ଅଛନ୍ତି ସଂଗଠନ ଭିତରେ, ତ ସେମାନଙ୍କୁ ନେଇକରି ଏସବୁ ଜିନିଷ କରାଯାଇପାରିବ। ପ୍ରଶାସନ ସହିତ ବାରମ୍ବାର ଆଲୋଚନା କରିବା ଉଚିତ।
ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ ଲୋକ ଯିଏ ଡାକ୍ତର, ଯିଏ ସେବା କରୁଛି, ତାର ଜୀବନ ପ୍ରତି ମଧ୍ୟ ଭୟ ଅଛି। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କର ଭୟ ଅଛି, ଆପଣମାନଙ୍କର ମଧ୍ୟ ଜୀବନ ପ୍ରତି ଭୟ ଅଛି। ଗଣମାଧ୍ୟମର ପ୍ରତିନିଧିମାନେ ଆପଣ ଆସିକରି ଆମଠାରୁ ମତାମତ ନେଉଛନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ଜୀବନରେ ଭୟ ନାହିଁ? ଜୀବନରେ ତ ସମସ୍ତଙ୍କର ଭୟ ଅଛି, କାରଣ ଏ ଯେଉଁ ସିଚୁଏସନ୍ ଏହା ତ ଭୟଭୀତ କରୁଛି। ତା ସତ୍ତ୍ୱେ ମାନବିକ ମୂଲ୍ୟବୋଧ ଅଛି, ଗୋଟାଏ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କ'ଣ କରାଯାଇ ଯେଉଁ ଜାଗାରେ ଧରାଯାଉ ଗତକାଲି କଥା ମୁଁ ଆପଣଙ୍କୁ କହୁଥିଲି, ମେଡ଼ିକାଲର ଯେଉଁ ଅବସ୍ଥା, ସ୍ୱାସ୍ଥ୍ୟ ସେବାର ଯେଉଁ ଅବସ୍ଥା, ସେ କେମିତି ଗୋଟେ ଲୋକ ପେସେଣ୍ଟ ଯାଉଛି, ସେ ସ୍ୱାସ୍ଥ୍ୟ ସେବା ପାଉନି, ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାର କ'ଣ ଲୋକପ୍ରତିନିଧିମାନଙ୍କର କର୍ତ୍ତବ୍ୟ ନୁହଁ? ଆଉ ଲୋକପ୍ରତିନିଧିମାନେ କ'ଣ କରିବେ? ଲୋକପ୍ରତିନିଧିମାନେ କେବଳ କ'ଣ ଭୋଟ ସମୟରେ ଆସିକରି ଆମକୁ ଭୋଟ?
ଏମିତି ନୁହଁ ଯେ ସବୁ ନେତା ଏହି କୋଭିଡ଼ ମହାମାରୀ ସମୟରେ ଘରେ ଶୋଇଛନ୍ତି, କିଛି ଲୋକ ଚଳଚଞ୍ଚଳ ହୋଇଯାଇଛନ୍ତି। ଏଇ ଯେମିତି ବାଲେଶ୍ୱରର କିଛି ଚିତ୍ର ଦେଖନ୍ତୁ, ହାରିଯାଇଥିବା ସତ୍ତ୍ୱେ ବି କଂଗ୍ରେସ ଦଳର ନେତାମାନେ ସେଠି ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ମାଗଣାରେ ଏବଂ ସୁବିଧାରେ କିଭଳି ଭାବରେ କୋଭିଡ଼ ରୋଗୀ ହସ୍ପିଟାଲ ପହଞ୍ଚି ଯାଇପାରିବେ ସେହି ବ୍ୟବସ୍ଥା କରୁଛନ୍ତି। ଶାସକ ଦଳର ବି ଜଣେ ମନ୍ତ୍ରୀ ଅଛନ୍ତି, ସୁଶାନ୍ତ ସିଂ, ସେ ଅବଶ୍ୟ ଶ୍ରମ ମନ୍ତ୍ରୀ, ପ୍ରବାସୀ ଶ୍ରମିକମାନଙ୍କ କଥା ସେ ଠିକ୍ରେ ବୁଝନ୍ତୁ କି ନ ବୁଝନ୍ତୁ, ନିଜ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ସେ ବୁଝୁଛନ୍ତି। ନିଜ ଘରେ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିଛନ୍ତି। ଲକଡାଉନ୍ ସଟଡାଉନ୍ ସମୟରେ ଲୋକମାନେ କିଭଳି ଭାବରେ ଖାଇବାକୁ ପାଇବେ ସେ ନେଇ ମଧ୍ୟ ସେ ବ୍ୟବସ୍ଥା କରୁଛନ୍ତି। ନେତାମାନଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କିନ୍ତୁ ଅପରପକ୍ଷରେ ଆହୁରି ଏଭଳି କିଛି ନେତା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନାହାନ୍ତି, କିଏ କେଉଁଠି ଲୁଚି ଯାଇଛନ୍ତି। ଲୋକମାନଙ୍କୁ ବାଧ୍ୟ ହୋଇକି ପୋଷ୍ଟର ମାରିବାକୁ ପଡ଼ୁଛି ଯେ ତାଙ୍କ ନେତା ନିଖୋଜ ଅଛନ୍ତି। ତେବେ ଦେଖାଉଛି ମୁଁ ଆପଣଙ୍କୁ ବଲାଙ୍ଗୀର ଲୋକସଭା ମଣ୍ଡଳୀର କିଛି ଲୋକଙ୍କର ପ୍ରତିକ୍ରିୟା।
ଭୋଟ ସମୟରେ ସମସ୍ତ ଲୋକ ଦେଖା ଦେଉଛନ୍, ନେତା ଗୁତା ଇତ୍ୟାଦି। ଏଛେନ୍ ସମୟରେ ଆମର ଯେମିତି ଲକଡାଉନ୍ ପଡ଼ିଯାଏ, ଆମର ଗରିବ ଦୁଃଖୀ ଲୋକମାନଙ୍କ ଲାଗି କେହି ବି କୌଣସି ଜିନିଷ ବି କାହା କେହି ସହଯୋଗ କରବା ଲାଗି ଆବାର୍ ନାହିଁ ଯେ ଭୋଟ ସମୟରେ ସମସ୍ତେ ଆମକୁ ଭୋଟ ଦିଅ, ଭୋଟ ଦିଅ।
ବିଜେପି ଏମପି ଗୋଟେ ହେଲେ ଆମର ଏନେ ତିନି ତିନି ବରଷ ହେଲା ପାସ୍କେ ନାହିଁ, ପାସ୍କେ ନାହିଁ। ଯେନେ ଭୋକେ ଠୋ ଠୋ ମରୁଛନ୍ ଲୋକ ହେତେ, ହେଁ କେହି ତାମାନେ ପାସ୍କେ ନାଇଁ ହେବାର୍ କେ।
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମର୍ ବିଧାୟକ ଯେନ୍ଟାକି ଆମର୍ ମନ୍ତ୍ରୀ ଏହା ହେଇଛନ୍, କ୍ୟାବିନେଟ୍ ମନ୍ତ୍ରୀ, ସେ ତାଙ୍କର ଦେଖା ଦର୍ଶନ ନାଇଁ ମିଲବାରି। କରୋନା କାଳରେ ଖାଲି ଭୋଟ ହେଲେ ଆଇସନ୍। ଏବେ ଆଇଥିଲେ ଆଜ୍ଞା, ଉଲୁନାରେ ଗୋଟେ ହେଇଥିଲା ଆମର ବାଇ ଇଲେକ୍ସନ୍ ହେଇଥିଲା ପଞ୍ଚାୟତ ସମିତିର, ସେନ ଆସିକି ତାଙ୍କର ଭୋଟଟା ଦେଇଦେଲେ ଆର୍ ପଲାଲେ। ଲୋକ ଯେ ଇଆଡ଼େ ଭୋକେ ମଲେନ, ସେ ମାନେ ଭୋଟ ବେଲକେ ଆଇବେ ଆର୍ କେନ୍ତିକିରି ଭୋଟ ଦ୍ୱାରା ପାଇକିରି ନେବେ ଆର୍ ନେଇଗଲା ଆଉଥିରୁ ଭୁବନେଶ୍ୱରରେ ବସିକିରି ଶୋଇଥିବେ, ସେ ଜିନିଷଟା ସେମାନେ ଜାନୁଛନ୍।
ଆଜ୍ଞା, ଏଇ ଆମେ ଗରିବ ଦୁଃଖୀ ଭୋକ ଶୋଷ ମଲନ। ଖାଲି ଇଲେକ୍ସନ୍ ଟାଇମ୍ରେ ଆଉଛନ୍ତି ସଭିଏଁ ଯାକ ଭୋଟ ମାଗି, ଆପଣ କେହି ଦେଖା ନାଇଁନ। ବିଜେପିର ନେତାମାନେ ବି ନାଇଁ ଆସିବାର, କେହି ବି ଦେଖା ନାଇଁନ। କଂଗ୍ରେସ ଫଂଗ୍ରେସ କେହି ବି ନାଇଁ ଆସିବାର। ଆପଣ ଯିଏ ହେଲେ ବି ଇଏ ଭୋକ ଶୋଷ ମରିବୁ ଗାଁ କରୋନା ଇଏରେ। ଆମେ ଗରିବ ଦୁଃଖ ଲୋକ, କାମ ବି ବନ୍ଦ ହେଲା, ମୂଲ ମଜୁରୀ ସବୁ ବନ୍ଦ ହେଲା, ସବୁ କାମ ଧନ୍ଦା ବନ୍ଦ ହେଇକି ଏମିତି ରହିବୁ, ଭୋକ ଶୋଷ ମରିବୁ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ହାହାକାର ହିଁ ଦେଖିବାକୁ ମିଳୁଛି। ଲୋକମାନେ ତାଙ୍କର ଅସ୍ତିତ୍ୱ ନେଇକି ବର୍ତ୍ତମାନ ସନ୍ଦିହାନ ଅଛନ୍ତି। ଯେଉଁ କୋଭିଡ଼ ମହାମାରୀ ଠିକ୍ ଅଛି, ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ କିଭଳି ବଞ୍ଚାଯାଇପାରିବ, ତା ସତ୍ତ୍ୱେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଯେଭଳି ଭାବରେ ଫ୍ରଣ୍ଟ ଲାଇନ୍କୁ ଆସୁଛନ୍ତି, ଯେଭଳି କାର୍ଯ୍ୟ କରୁଛନ୍ତି, ସେଇଭଳିଆ ନେତାମାନଙ୍କ କ୍ଷେତ୍ରରେ କିନ୍ତୁ ଦେଖିବାକୁ ମିଳୁନାହିଁ। ଭୋଟ ମାଗିଲା ବେଳକୁ ଦ୍ୱାର ଦ୍ୱାର ବୁଲନ୍ତି ନେତାମାନେ, ମା ଭଉଣୀ ମାଉସୀ କହିକି ଲୋକଙ୍କୁ ମହିଳାଙ୍କୁ ସମ୍ବୋଧନ କରନ୍ତି, ଭୋଟ ମାଗନ୍ତି। କିନ୍ତୁ ଏଭଳି ଦୁର୍ଦିନ ଯେତେବେଳେ ସୃଷ୍ଟି ହେଇଛି, ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, କ'ଣ ସେମାନଙ୍କର କର୍ତ୍ତବ୍ୟ ନୁହଁ ଲୋକମାନଙ୍କର ଦ୍ୱାରରେ ଯାଇକି ଛିଡ଼ା ହେବା କିମ୍ବା ସେମାନଙ୍କୁ କମ୍ ସେ କମ୍ ଟିକେ ମୋରାଲ ସହାୟତା ଦେବା ବା ନିଜର ପାୱାରକୁ ୟୁଜ୍ କରିକି ସେମାନଙ୍କୁ ସହାୟତା କରିବା?
ପରିବାର ଚଳୁଛି ମାନେ ଗଲା ବର୍ଷ ତ ଏମିତି ଲକଡାଉନ୍ ହେଇଗଲା, ଗୋଟେ ବର୍ଷ ବିତିଗଲା, ଆମେ କିଛି ତ ଆମର ଇନକମ୍ ଆଉ କିଛି ନାହିଁ। ତ ମନ୍ଦିରକୁ ତ ଭକ୍ତ ଆସିଲେ ହିଁ ଆମକୁ 5 ପଇସା ମିଳେ। ତ ଜିଲ୍ଲା ପ୍ରଶାସନ ସେଇଟା ତ ବନ୍ଦ କରିଦେଲେ, ଆଉ ଭକ୍ତ ମନ୍ଦିରକୁ ଭକ୍ତ ଆସନ୍ତିନି। ତ ଆମେ ଆଉ କ'ଣ ଚଳିବାର ସେମିତି ବହୁତ ଅସୁବିଧାରେ ଚଳୁଛୁ। ଫେର ଆଜି ବି ତ ଆଜିଠୁ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲେ ମନ୍ଦିରକୁ ତ କୌଣସି ଭକ୍ତ ଆସିପାରିବେନି। ଭକ୍ତ ନ ଆସିଲେ ଆମକୁ 2 ପଇସା ମିଳିବାର ନାହିଁ। ତ ଆଉ ଯେଉଁ ସରକାର ଯେଉଁ ଚାଉଳ ଦେଉଛନ୍ତି ରାସନ କାର୍ଡ଼ରେ, ସେ ଚାଉଳ ଗଣ୍ଡେ ଲଙ୍କା ଲୁଣ କରିକି ଏମିତି ଆଜ୍ଞା ଚଳିବ ଆଉ କ'ଣ। ଆଉ ଗଲା ବର୍ଷ ସେମିତି କଷ୍ଟରେ ଚାଲିଲୁ।
ଏବେ ତ ବହୁତ ଅସୁବିଧାରେ ଚଳୁଛୁ। ଆଉ ଗାଡ଼ି ଘୋଡ଼ା ତ ସବୁ ଆମର ଯାହା ବେପାର କରୁଛୁ ବନ୍ଦ ହେଇଯାଇଛି। ଆଉ ଗଲା ବର୍ଷଠୁ ଏ ବର୍ଷ ବି ମଧ୍ୟ ବହୁତ ହଇରାଣରେ ଚଳୁଛୁ। ଆଉ ଫାଇନାନ୍ସ ବି ମଧ୍ୟ ସୁଝି ପାରୁନୁ। ଫାଇନାନ୍ସ ବାଲା ମଧ୍ୟ ଘର ଟିକେ ବାର ବାର ଆସିଯାଉଛନ୍ତି, ଆଉ ତୁମେ ଯେମିତି ହେଲେ ଫାଇନାନ୍ସ ସୁଝିବ ବୋଲେ ସେ ଇନକମ୍ ତ ଟଙ୍କାଟେ ହେଲେ ମଧ୍ୟ ନାହିଁ, ଆଉ ସୁଝିବୁ କେମିତି? ଇଆଡ଼େ ଘର କେମିତି ଚଳେଇବୁ, ମେଣ୍ଟେନାନ୍ସ କେମିତି କରିବୁ? ସେଥିପାଇଁ ବୋଲି ବହୁତ ଆମେ ଦୁଃଖିତ।
କୁଆଡ଼ୁ ଆସିଲା ଏ କରୋନା, ଆତ୍ମଘାତୀ କରୋନା ସମସ୍ତଙ୍କର ଜୀବନ ଜୀବିକା ଛଡ଼େଇ ନେଲା। ଆଉ ତା ଭିତରୁ ଅନ୍ୟତମ ଆମର ଅଟୋବାଲା। ଅଟୋବାଲାମାନଙ୍କର ଦୁଃଖ କହିଲେ ନ ସରେ। ଆଉ ଅଟୋବାଲା ଯେଉଁ ଏଇ ତୈଳ ବୃଦ୍ଧିକି ନେଇକରି, ଏଇ ଫାଇନାନ୍ସକୁ ନେଇକରି ଯେଉଁ ପ୍ରକାର ଝିନଝଟରେ ଚଳୁଛନ୍ତି, ତାଙ୍କର ଦୁଃଖ କହିଲେ ନ ସରେ।
ଆଜ୍ଞା, ରାସ୍ତା କଡ଼ରେ ଗୋଟେ ଉଠା ଦୋକାନ ଗୋଟେ କରୁଥିଲୁ, ଚଳିବାଟା କଷ୍ଟ। ଏବେ ଆଜ୍ଞା ଲକଡାଉନ୍ ହେଇଗଲା, ଆରଥର ସେମିତି ଲକଡାଉନ୍ ହେଇଗଲା, 3000 ମିଳିଲାନି, ଆଉ ଚଳିବାଟା କଷ୍ଟ ଆଜ୍ଞା। ଉଠା ଦୋକାନ ଏବେ ଆଉ କେମିତି ଚଳୁ ଆଜ୍ଞା? ଘରେ ଆଜ୍ଞା ରହୁଛୁ, ବୁଢ଼ୀ ମାଆଟା ହେଲେ ପଡ଼ୁଛି। ନାଇଁ ସାର୍, ଆସିନାହାନ୍ତି କିଏ, ଜନପ୍ରତିନିଧି ଆସିନାହାନ୍ତି, ସାହାଯ୍ୟ କିଛି ନାହିଁ, ଚଳିବାଟା କଷ୍ଟ ସାର୍। ଦୁଃଖ ସୁଖ କିଏ ବୁଝିବାକୁ ନାହିଁ ସାର୍। ଆଉ ଆରଥର ଲକଡାଉନ୍ ହେଲା, ଆଉ ଏଥର ହେଲେ ଲକଡାଉନ୍ ହେଲା, ରାସ୍ତା କଡ଼ରେ ଦୋକାନ କରୁଥିଲୁ ଆଜ୍ଞା, ଚଳିବାଟା କଷ୍ଟ। 3000 ହେଲେ ଆରଥର ହେଲେ କି ସହାୟତା ମିଳିଲାନି କିଛି, ମିଳିବ ମିଳିବ କହିଲେ ସାର୍, କିଏ ହେଲେ ଦେଲେନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ବିଜୁ ଜନତା ଦଳର ସଭାପତି ନୁହନ୍ତି, ସେ ହେଉଛନ୍ତି ଏହି ରାଜ୍ୟର ନେତା। ତାଙ୍କ କହିବାର କିଛି ଗୁରୁତ୍ୱ ରହିଛି। ସେ ଯାହା କହିବେ ତାଙ୍କ ଦଳ ଲୋକ ତ ମାନିବେ, ଅନ୍ୟମାନେ ବି ଅନୁସରଣ କରିବେ। ତେବେ ବର୍ତ୍ତମାନ ପରିସ୍ଥିତି ଆସିଛି, ସମୟ ପହଞ୍ଚିଛି ଯେ ମୁଖ୍ୟମନ୍ତ୍ରୀ ନିଜେ କିଛି ଶୁଣନ୍ତୁ ଏବଂ ନିଜେ କିଛି କୁହନ୍ତୁ, ଯାହାଫଳରେ ଏହି ନେତାମାନଙ୍କ ଭିତରେ ଏକ ମାନବିକ ମୂଲ୍ୟବୋଧ ଜାଗ୍ରତ ହେବ ଏବଂ ଅସୁବିଧା ବେଳେ ସେମାନେ ଲୋକଙ୍କ ଦ୍ୱାରରେ ଯାଇକି ଛିଡ଼ା ହେବେ, ଲୋକଙ୍କୁ ସହାୟତା କରିବେ, କେବଳ ଭୋଟ ମାଗିଲା ବେଳେ ନୁହେଁ। ଆଜି ପାଇଁ ଏତିକି, ନମସ୍କାର।